ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛେ ଓଡ଼ିଶା ବି.ଏଡ଼୍ ସାଇନ୍ସର ଲାଇଫ୍ ସାଇନ୍ସର 2025 ମସିହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ତ 2025 ମସିହାରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ଚାଲ ଏଇସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଆସିଛି, "Prokaryotic cell do not have dash." ମାନେ ପ୍ରୋକାରିଓଟିକ୍ ସେଲ୍ସର କ'ଣ ସବୁ ନଥାଏ? ଦେଖ, କ୍ରୋମୋଜୋମ୍ ତ ପ୍ରୋକାରିଓଟିକ୍ ସେଲ୍ରେ ଥାଏ, ତା'ର ସେଲ୍ ୱାଲ୍ ବି ଥାଏ, ପ୍ଲାଜମା ମେମ୍ବ୍ରେନ୍ ବି ଥାଏ। ତାହେଲେ କ'ଣ ନଥାଏ? ମାଇଟୋକଣ୍ଡ୍ରିୟନ୍। ଆମେ ପଢ଼ିଥିଲେ ପ୍ରୋକାରିଓଟିକ୍ ସେଲ୍ରେ ମେମ୍ବ୍ରେନ୍ ବାଉଣ୍ଡେଡ଼ ଯେଉଁ ସେଲ୍ ଅର୍ଗାନ୍ ଥାଏ, ସେଗୁଡ଼ା ଏବସେଣ୍ଟ ଥାଏ। ତ ମାଇଟୋକଣ୍ଡ୍ରିଆ ଗୋଟେ ମେମ୍ବ୍ରେନ୍ ବାଉଣ୍ଡେଡ଼ ସେଲ୍ ଅର୍ଗାନେଲ୍, ତ ସେଇଥିପାଇଁ ସିଏ ଏବସେଣ୍ଟ ଥାଏ। ତାହେଲେ ସି ହେଉଛି ୟାର ରାଇଟ୍ ଆନ୍ସର୍। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Sandwich model of plasma membrane was proposed by dash. ତାହେଲେ ଏଠି ସେ ପଚାରିଛି ଯେ ସ୍ୟାଣ୍ଡୱିଚ୍ ମଡ଼େଲ୍ କିଏ ଦେଇଥିଲେ? ଏଇଟା ତ ପ୍ରତିବର୍ଷ ପଡ଼ି ପଡ଼ି ଆସୁଛି କ୍ୱେଶ୍ଚନ୍ଟି। ତ ଦେଖ, ଏହାର ଆନ୍ସର୍ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତିବର୍ଷ ଏକ୍ଜାମ୍ରେ ଆସୁଛି। ଡାନିଏଲ୍ ଆଣ୍ଡ ଡାଭିସନ୍। ତ option number A is correct answer. Question number 23, G2 phase of cell cycle occurs between dash. G2 phase କାହା କାହା ମଧ୍ୟରେ ଆସେ, ତାହା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସେଲ୍ ସାଇକେଲ୍ କେଉଁ କେଉଁ ଫେଜ୍ ଦେଇ ଗତି କରେ। ଯେମିତି ଦେଖ, ସେଲ୍ ସାଇକେଲ୍ ଫାଷ୍ଟ ଆସେ G1 phase, ତାପରେ ଆସେ ଏସ୍ ଫେଜ୍, ତାପରେ G2 phase, ତାପରେ ଆସେ ଏମ୍ ଫେଜ୍। G1 ଫେଜ୍ରେ କ'ଣ ହୁଏ ନା ସେଲ୍ ଗ୍ରୋଥ୍ କରେ। ତାପରେ ଏସ୍ ଫେଜ୍ରେ ସିନ୍ଥେଟିକ୍ ଫେଜ୍, G2 ସେଇଠି ବି ଗ୍ରୋଥ୍ ହୁଏ, ଆଉ ଏମ୍ ଫେଜ୍ରେ କ'ଣ ହୁଏ? ସେମାନେ ସେଲ୍ ଡିଭିଜନ୍ ହୁଏ। ଏଇଠି ସେ କ'ଣ ପଚାରିଛି ନା G2 phase of cell cycles କାହା କାହା ମଧ୍ୟରେ ଆସେ? ତ G2 phase କାହା କାହା ମଧ୍ୟରେ ଆସିଲା ତାହେଲେ? ଏସ୍ ଫେଜ୍ ଆଉ ଏମ୍ ଫେଜ୍ ମଧ୍ୟରେ। ଏଠି କେଉଁ ଅପସନ୍ଟି ଅଛି ଦେଖ, option A, M phase and S phase. ତ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which one is said to have semi autonomous in nature? ଇଏ ମଧ୍ୟରୁ କେଉଁଟି ଆମର ସେମି ଅଟୋନମସ୍ ନେଚର୍ ଶୋ କରେ? କ'ଣ କ'ଣ ଅପସନ୍ ଦେଇଛି ନା endoplasmic reticulum, Golgi complex, heteroxysome and chloroplast. ଏମାନଙ୍କ ମଧ୍ୟରୁ କିଏ ସେମି ଅଟୋନମସ୍ ନେଚର୍ ଶୋ କରେ, କହିପାରିବ ପିଲେ? ମୁଁ ଆନ୍ସର୍ ଦେବା ପୂର୍ବରୁ ତୁମେ ଥରେ ଟ୍ରାଏ କର ନିଜେ କରିବା ପାଇଁ, କେଉଁ ଅପସନ୍ଟା କରେକ୍ଟ ଆନ୍ସର୍। ଯେଉଁମାନେ ଡି ଅପସନ୍ ସିଲେକ୍ଟ କରିଥିବ, ସେମାନଙ୍କର ହେଉଛି କରେକ୍ଟ ଆନ୍ସର୍। ନିଜ ନିଜକୁ ଏକ ନମ୍ବର ଦେଇଦିଅ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। The family of Xanthophyceae belongs to dash. ଦେଖ, ଏଇଠି ଯେଉଁ ବହୁତ ଗୁଡ଼ା କ୍ୱେଶ୍ଚନ୍ ଏମିତି ଆସିବ, ଯେଉଁଠି ଦେଖ ତୁମ ତା'ର ଲାଷ୍ଟରେ ଯେଉଁ ଏଡ଼୍ ହେଇଥାଏ, ଯେମିତି ଏଇଠି ଏଡ଼୍ ହେଇଛି କ'ଣ? ଫାଇସି। ତ ଫାଇସି ସବୁ କେଉଁ ଅର୍ଗାନିଜମ୍ ପାଇଁ ୟୁଜ୍ କରାଯାଏ? ଭାବିଲ ଥରେ। ଦେଖ, ଜାନ୍ଥୋଫାଇସି, ଫାଇସି ମାନେ ଏଗୁଡ଼ାକ ଆଲଗି ପାଇଁ ୟୁଜ୍ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the sporophyte of dash is devoid of seta. ଏଇଟା ଦେଖ, ତୁମ ପାଇଁ ହୋମୱାର୍କ, ଏଇଟା ତୁମେ ନିଜେ କରିକି ଆସିବ। Which statement is wrong about gymnosperm? ତ ଜିମ୍ନୋସ୍ପର୍ମ ପାଇଁ କେଉଁ ଉକ୍ତିଟି ଭୁଲ ଅଛି? ତ ଜିମ୍ନୋସ୍ପର୍ମ ଫାଷ୍ଟ କ'ଣ ନା ଜିମ୍ନୋସ୍ପର୍ମ ଆବୃତ ବୀଜି ନା ନଗ୍ନ ବୀଜି? ଜିମ୍ନୋସ୍ପର୍ମ ହେଉଛି ନଗ୍ନ ବୀଜି, ଯାହାର କି ସିଡ଼ଟା ମାନେ ଫଳର ବାହାରେ ଥାଏ। ଏମିତି କେଉଁ ଫଳ ଦେଖିଛ ଯାହାର ମଞ୍ଜି ଫଳର ବାହାରେ ଥାଏ? କାଜୁ ବାଦାମ ଦେଖିଛ? କାଜୁ ବାଦାମର ତାର କ'ଣ ତଳେ ହେଉଛି କାଜୁଟା ଥାଏ, ଉପରେ ଫଳଟା ଥାଏ। ତ ସିଏ ହେଉଛି ଗୋଟେ ନଗ୍ନବୀଜିର ଉଦାହରଣ। ତ ସେଇ ଜିମ୍ନୋସ୍ପର୍ମର କେଉଁ, ସେ କହୁଛି ଯେ କେଉଁଟା ଆମର ଭୁଲ ତା ପାଇଁ, ଜିମ୍ନୋସ୍ପର୍ମ ଶ୍ରେଣୀର ଉଦ୍ଭିଦ ପାଇଁ। The plants are mostly perennial. Perennial ମାନେ କ'ଣ? ପେରେନିଆଲ ମାନେ ହେଉଛି ଯିଏ 2 ବର୍ଷରୁ ଅଧିକା ବଞ୍ଚେ। କାଜୁ ଗଛ 2 ବର୍ଷରୁ ଅଧିକା ବଞ୍ଚେ?
ସେଇଟା ପୁରା ଥରେ ଲଗେଇଦେଲେ ବର୍ଷ ବର୍ଷ ଧରିକି ଫଳ ଖାଉଥାଉ। ତାପରେ ସେକେଣ୍ଡ ଅପସନ୍ କ'ଣ ଦେଇଛି? ଷ୍ଟ୍ରବିଲି ଆର୍ ୟୁନିସେକ୍ସୁଆଲ୍। ସେ କ'ଣ ତା'ର ସେ ୟୁନିସେକ୍ସୁଆଲ୍ ଥାଏ। ତାପରେ ପଲିନେସନ୍ is mostly ଏନିମୋଫିଲସ୍। ଇଏ ବି ତ ଠିକ୍ ଅଛି ଯେ ତା'ର ପଲିନେସନ୍ ତ ସେଇ ପବନ ଦ୍ୱାରା ହୁଏ ନା। ତାହେଲେ ଏଇଠି ହେଉଛି ଭୁଲ କେଉଁଟା ଅଛି? In most cases endosperm develop after fertilization. କିନ୍ତୁ ୟାର ଏଣ୍ଡୋସ୍ପର୍ମ କାହା ଫର୍ଟିଲାଇଜେସନ୍ର ପୂର୍ବରୁ ପ୍ରସ୍ତୁତ ହେଇଯାଏ। ଏଣ୍ଡୋସ୍ପର୍ମ କଥା ଆସିଲା କେଉଁଠୁ? ଯେଉଁଠି ଏନଜିଓସ୍ପର୍ମରେ ଦେଖିଛ ଡବଲ୍ ଫର୍ଟିଲାଇଜେସନ୍ ହୁଏ, ତ ସେଇଠି ଏଣ୍ଡୋସ୍ପର୍ମ ତା'ର ଇଏକୁ ଆମର ନରିଶମେଣ୍ଟ ମାନେ ଖାଦ୍ୟ ଯୋଗାଏ ସେ ଯେଉଁ ମଞ୍ଜିକୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତାହେଲେ ୟାର ଆନ୍ସର୍ ହେବ କ'ଣ? ସି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is not a resemblance between bryophyte and pteridophyte? Next question ଦେଖିବା। Which is not a renewable energy source? କେଉଁଟି ଏକ ନବୀକରଣ ଯୋଗ୍ୟ ଏନର୍ଜି ମାନେ ଶକ୍ତି ଉତ୍ସ ନୁହେଁ? ତ ନବୀକରଣ ଯୋଗ୍ୟ କିଏ ନୁହେଁ କିଏ? ଦେଖ, ସନଲାଇଟ୍ କେବେ ସରିବ? ଆଉ ଟାଇଡ଼୍, ସମୁଦ୍ରର ଯେଉଁ ତରଙ୍ଗ ଆସୁଛି, ଢେଉ, ସେ କେବେ ସରିବ? ୱାଟର୍ ବି କେବେ ସରିବନି। ତାହେଲେ ସରିଯିବ କିଏ? ଫସିଲ୍ ଫୁଏଲ୍। ତାହେଲେ ତା'ର ରାଇଟ୍ ଆନ୍ସର୍ ହେଉଛି ଫସିଲ୍ ଫୁଏଲ୍ସ। ଫସିଲ୍ ଫୁଏଲ୍ ମାନେ କ'ଣ? ଇନ୍ଧନ, ଯେଉଁ ଜୀବାଶ୍ମ। ଓଡ଼ିଆରେ ତାକୁ କ'ଣ କୁହନ୍ତି? ଜୀବାଶ୍ମ ନା? Next, regarding biological resources, the number of species per unit area is called the species dash. ତ କ'ଣ କୁହାଯାଏ ତାକୁ? କୁହାଯାଏ
richness.
In relation to energy flow in an ecosystem, PAR refers to. Energy flow in ecosystem PAR refers to, ମତଲବ P ମାନେ ସେ କହିବା ପାଇଁ ଚାହୁଁଛି ଯେ PAR ର ଫୁଲ୍ ଫର୍ମ କ'ଣ ନା ଫଟୋସିନ୍ଥେଟିକାଲି ଆକ୍ଟିଭ ରେଡ଼ିଏସନ୍, ନା ଫଟୋସିନ୍ଥେଟିକାଲି ଏକୁରେଟ୍ ରେଡ଼ିଏସନ୍, ନା ଫଟୋସିନ୍ଥେଟିକାଲି ଏସିଓର୍ଡ ରେଡ଼ିଏସନ୍, ନା ଫଟୋସିନ୍ଥେଟିକାଲି ଏବଜର୍ବଡ ରେଡ଼ିଏସନ୍? ଏହାର ଆନ୍ସର୍ କ'ଣ? ନିଜେ ନିଜ ଟିକ୍ କରିଦିଅ ଫାଷ୍ଟ। କରିଦେଲ? ତାହେଲେ ଏହାର ଆନ୍ସର୍ ହେଉଛି ଫଟୋସିନ୍ଥେଟିକାଲି ଆକ୍ଟିଭ ରେଡ଼ିଏସନ୍। ଯେଉଁମାନେ ଏ କହିଛ, ସେମାନଙ୍କର ହେଉଛି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The consumers that feed on herbivore are called. ତାହେଲେ ଦେଖ, ତୁମେ ଫୁଡ଼୍ ଚେନ୍ ପଢ଼ିଥିବ। ଫୁଡ଼୍ ଚେନ୍ରେ ଯେଉଁ ଘାସ ମାନେ ରହିଲେ, ଯେଉଁମାନେ ଖାଦ୍ୟ ପ୍ରସ୍ତୁତି ନିଜେ କରିପାରନ୍ତି, ଯାହାମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି, ସେମାନେ ସବୁ ଯାଆନ୍ତି ପ୍ରଡ୍ୟୁସରରେ। ତାପରେ ତାଙ୍କୁ ଯିଏ ଖାଇଲା, ସିଏ ହେଉଛି ପ୍ରାଇମେରୀ କନଜ୍ୟୁମର ବା ତାଙ୍କୁ ଆମେ କୁହେ ହାର୍ବିଭର୍ସ। ତ ଏବେ ସେ ପଚାରିଛି ଯେ ହାର୍ବିଭରକୁ ଯିଏ ଖାଉଛି, ତାକୁ ଆମେ କ'ଣ କହିବା? ସେ ହେଉଛି ସେକେଣ୍ଡାରୀ କନଜ୍ୟୁମର। କିନ୍ତୁ ସେକେଣ୍ଡାରୀ କନଜ୍ୟୁମର ତ ଅପସନ୍ରେ ନାହିଁ। ତାହେଲେ ସେ କ'ଣ ହେଇଥିବ? ତାହେଲେ ସିଏ ହାର୍ବିଭରକୁ ଯିଏ ଖାଉଛି, ହାର୍ବିଭର ମାନେ ସେ ଗୋଟେ ପ୍ରାଣୀ, ତାକୁ ଯିଏ ଖାଉଛି ସେ ତାହେଲେ କିଏ? କାର୍ନିଭର। ତାହେଲେ ସେ ହେଉଛି ପ୍ରାଇମେରୀ କାର୍ନିଭର। ତାହେଲେ ତାର ଆନ୍ସର୍ କ'ଣ ହେବ ନା B, primary carnivore. Next question. Combustion of fossil fuel, mining and industries are the main source of dash. ଏ ଯେଉଁ ଆମେ ଯେତେ ସବୁ ଜାଳୁଛେ ଜୀବାଶ୍ମ କିମ୍ବା ଏଇ ଯେଉଁ ମାଇନିଂ ହେଉଛି ଆଉ ଇଣ୍ଡଷ୍ଟ୍ରି, ଏମାନେ କାହାର ମୁଖ୍ୟ, କେଉଁ ପଲ୍ୟୁସନ୍ର ମୁଖ୍ୟ କାରଣ? ୱାଟର ପଲ୍ୟୁସନ୍ର, ନା ଏୟାର ପଲ୍ୟୁସନ୍ର, ନା ସଏଲ୍ ପଲ୍ୟୁସନ୍ର, ନା ନଏଜ୍ ପଲ୍ୟୁସନ୍ର? ଦେଖ, ଦେଖିବା ପାଇଁ ଗଲେ ଏମାନେ ତ ସବୁ ପଲ୍ୟୁସନ୍ ପାଇଁ ରେସ୍ପନ୍ସିବୁଲ୍, କିନ୍ତୁ ଏଇଠି ସେ କହିଛି ଯେ କେଉଁଟା ପାଇଁ, ମାନେ ଚାରିଟାରୁ ତ ଅପସନ୍ ଆମକୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, କେଉଁଟା ପାଇଁ ବେଶୀ ରେସ୍ପନ୍ସିବୁଲ୍। ଦେଖ, କମ୍ବୁସନ୍ ମାନେ କି ଆମେ ଜାଳୁଛେ, ଜାଳେଣି ପାଇଁ ସେ କ'ଣ ହେଉଥିବ? ଏୟାର ପଲ୍ୟୁସନ୍ ହେଉଛି। ତ ବି ହେବ right answer. Next, in most significant contributor to water pollution due to human interference is. ଯେଉଁ ୱାଟର ପଲ୍ୟୁସନ୍ ହେଉଛି, କାହା ପାଇଁ ଅଧିକ ହେଉଛି? ଦେଖ, ସମସ୍ତଙ୍କ ପାଇଁ ହେଉଛି, ଯେମିତି ହର୍ଟିକଲଚର୍ ପାଇଁ ବି ହେଉଛି, କଲଚରାଲ୍ ଆକ୍ଟିଭିଟିଜ୍ ପାଇଁ ବି ହେଉଛି, ଏଗ୍ରିକଲଚର୍ ପାଇଁ ବି ହେଉଛି ଆଉ ଇଣ୍ଡଷ୍ଟ୍ରି ପାଇଁ ବି ହେଉଛି। ତ କାହା ପାଇଁ ଅଧିକ ୱାଟର ପଲ୍ୟୁସନ୍ ହେଉଛି?
କହିଲ ଦେଖି କ'ଣ ହେବ? ଏଇଠି ଯେଉଁ ଟିକ୍ କରିଛି କି ଇଣ୍ଡଷ୍ଟ୍ରି, ସେଇଟା ଦେଖିକି ତୁମେ ଇଣ୍ଡଷ୍ଟ୍ରି ବୋଲି ଟିକ୍ କରିଦେବନି। ଆନ୍ସର୍ ହୁଏତ ସିଏ ନ ହେଇ ବି ପାରେ। ଭାବିନିଅ ଫାଷ୍ଟ କ'ଣ ହେବ। ଭାବିନେଲ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ବି, ଏଗ୍ରିକଲଚର୍। ଦେଖ, ଏଗ୍ରିକଲଚରରେ ଆମେ ବହୁତ ସାରା ପେଷ୍ଟିସାଇଡ଼୍ସ, କେମିକାଲ୍ସ ୟୁଜ୍ କରୁଛେ ଖାଦ୍ୟ ଫସଲ ଭଲ ହେବା ପାଇଁ। ତ ତା ସିଏ କ'ଣ ହେଉଛି ନା, ଯେତେବେଳେ ବର୍ଷା ହେଉଛି, ସେଇ ପାଣି ସବୁ ଧୋଇ ନେଇକି ନଦୀକୁ ଯାଉଛି, ତ ଯାହାଫଳରେ ୱାଟର୍ ପଲ୍ୟୁସନ୍ ବଢ଼ୁଛି। ତ ସିଏ ୱାଟର୍ ଏଗ୍ରିକଲଚର୍ ହେଉଛି ୱାଟର୍ ପଲ୍ୟୁସନ୍ର ସବୁଠୁ ବଡ଼ କାରଣ। ତାହେଲେ ୟାର ଆନ୍ସର୍ ହେଇଗଲା ବି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, the maintenance process of living organism go on every time and together they are called dash. ତ ତାର maintenance process of living organism on every time and together they are called, ଏହାକୁ କ'ଣ କୁହାଯାଏ କୁହ? ଏଇ ଡେଫିନେସନ୍ଟାର କାହାର ଡେଫିନେସନ୍ ଏଇଟା? ରିପେୟାର ପ୍ରୋସେସ୍ ନା ଲାଇଫ୍ ପ୍ରୋସେସ୍ ନା ରିନୋଭେସନ୍ ପ୍ରୋସେସ୍ ନା ରିଜୁଭେନେସନ୍ ପ୍ରୋସେସ୍? କ'ଣ ହେବ answer? The maintenance process of living organism go on every time. ଆରେ, ଆମର ମେଣ୍ଟେନାନ୍ସ ପ୍ରୋସେସ୍ ସବୁ କ'ଣ କ'ଣ ଅଛି? ଯେମିତି ଏକ୍ସକ୍ରେସନ୍ ମାନେ ରେଚନ, ତାପରେ ଆଉ କ'ଣ ଅଛି? ଯେତେ ସବୁ ଏଇ ପ୍ରୋସେସ୍ ଯେଉଁଥିରେ ଆମର ରିପେୟାର ମେଣ୍ଟେନାନ୍ସ ହେଉଛି ଆମର ବଡ଼ିର, ଏସବୁକୁ ନେଇକି ଆମକୁ ତାକୁ କହୁଛେ ଟୁଗେଦର। ସେ କହୁଛି and together they are called. ତା ସବୁକୁ ମିଶେଇକି ଆଉ ତାକୁ କୁହାଯାଉଛି life process. Next question, the compounds that are utilized for providing energy to the plants are. Plants କିଏ ଏନର୍ଜି ପ୍ରୋଭାଇଡ଼ କରୁଛି? ଆମିନୋ ଏସିଡ୍ ନା ଫ୍ୟାଟ୍ ନା କାର୍ବୋହାଇଡ୍ରେଟ୍ସ ନା protein? The compounds that are utilized for providing the energy to the plants କ'ଣ? ଏହାର ପ୍ରକୃତ ଆନ୍ସର୍ ହେଉଛି କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍କୁ ସେ ତା'ର ଷ୍ଟୋର୍ କରି ରଖେ ନା ଖାଦ୍ୟ ହିସାବରେ। ଯେତେବେଳେ ତା'ର ଏନର୍ଜି ଯେତିକି ଦରକାର ସେ ତ ୟୁଜ୍ କଲା ଗଛ, ତାପରେ ଯେଉଁ ଏନର୍ଜି ବଳକା ରହିଲା ତାକୁ ସେ ଖାଦ୍ୟ ଭାବରେ ସଞ୍ଚିତ କରି ରଖେ। ଏ ତୁମେ ପଢ଼ିଥିବ ପୂର୍ବ କ୍ଲାସ୍ରେ, ମାନେ ସ୍କୁଲ ଟାଇମ୍ରେ, ମୁଁ ତ ପଢ଼େଇ ନଥିଲି। ନେକ୍ସଟ ଦେଖ, the substance that is secreted by gastric gland and protects the inner lining of the stomach from the action of hydrochloric acid under normal condition is. ତ କେଉଁ ସବଷ୍ଟାନ୍ସ ସିକ୍ରେଟ୍ ହେଉଛି ଆମର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ, ଯିଏକି ଆମକୁ ପ୍ରୋଟେକ୍ଟ କରୁଛି ଖତରନାକ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ? କି ପାଇଁ ଜାଣିଛ ତ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହାତରେ ଯଦି ପଡ଼ିଯିବ, ସେ ହାତ ଜଳିଯିବ, ଏତେ ଏସିଡ଼୍ ଖତରନାକ। ତ ସିଏ ଆମ ପେଟରେ ଖାଦ୍ୟ ହଜମ ପାଇଁ ସେଇଠି ସିକ୍ରେଟ୍ ହେଉଛି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ। ତ ସିଏ ତୁମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ କି ସିଏ କାହିଁକି ଆମ ପାକସ୍ଥଳୀକୁ ଜାଳି ଦେଉନି କିମ୍ବା ଷ୍ଟମାକକୁ ଜାଳି ଦେଉନି କାହିଁକି? ସେଇଠି କିଛି ତ ଅଛି ଯିଏକି ଆମକୁ ପ୍ରୋଟେକ୍ଟ କରୁଛି। ସବୁବେଳେ ତ ଆମ ପେଟକୁ ଖାଦ୍ୟ ଯାଉନି। ଖାଦ୍ୟ ଗଲେ ତୁମେ କହିବ ଯେ ଖାଦ୍ୟ ସହ ମିଶିଗଲା କି ପାଣି ଆମେ ପିଇଦେଲେ ତ ଡାଇଲ୍ୟୁଟ୍ ହେଇଗଲା। କିନ୍ତୁ ଯେତେବେଳେ ଆମେ କିଛି ଖାଉନି, ଯେତେବେଳେ ଦେଖ ରାତି ସାରା ଆମେ ରାତିରେ ଧର ଖାଇକି ଶୋଇପଡ଼ିଲେ, ସକାଳ 9ଟା 10ଟା ହେଇଯାଉଛି, ତ ଖାଦ୍ୟ ତ 6 ଘଣ୍ଟା ପରେ ହଜମ ହେଇଗଲା, ତ ପେଟରେ ତ କିଛି ନାହିଁ। ତାହେଲେ ସେଇ ଯେଉଁ ଖାଲି ଟାଇମ୍ରେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସିକ୍ରେଟ୍ ହେଉଛି, ତାଠୁ ଆମ ପାକସ୍ଥଳୀକୁ କିଏ ରକ୍ଷା କରୁଛି, ସେଇଟା ପଚାରିଛି। ପେପସିନ୍ ନା ରେନିନ୍ ନା ଗ୍ୟାଷ୍ଟ୍ରିକ୍ ନା ମ୍ୟୁକସ୍, କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି D, mucus. Then in yeast the pyruvate is converted into dash under anaerobic respiration, anaerobic condition. In yeast the pyruvate is converted into dash under anaerobic condition. ତ anaerobic condition ରେ yeast pyruvate କୁ ଭାଙ୍ଗିକି କୋଉଥିରେ କନଭର୍ଟ କରୁଛି? ଇଥାନଲ୍ ଆଣ୍ଡ ବ୍ୟୁଟେନ୍ ନା ଇଥାନଲ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ୍ ନା ଇଥାନଲ୍ ଆଣ୍ଡ ଅକ୍ସିଜେନ୍ या फिर ଇଥାନଲ୍ ଆଣ୍ଡ ପ୍ରୋପେନ୍, କୋଉଟା ହେବ ଆନ୍ସର୍? ତ ଇଷ୍ଟରେ ପାଇରୁଭେଟ୍ କନଭର୍ଟ ହେଉଛି ଇଥାନଲ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ଼କୁ, ତ ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା, dash throat Ensure that air passage does not collapse? କେଉଁ ଥ୍ରୋଟା ଆମକୁ ଏନସିଓର କରୁଛି ଯେଉଁ ଏୟାର ପ୍ୟାସେଜ୍ କଲାପ୍ସ ହେଉନି? କାହା ପାଇଁ? ଏୟାର ପ୍ୟାସେଜ୍ ମାନେ ଏଇ ଯେଉଁ ଆମ ଗଳା ଦେଇକି ଯେଉଁ ଯାଉଛି ନା ଶ୍ୱାସତନ୍ତ୍ରକୁ, ସେଇଠି କ'ଣ ଅଛି ଯିଏ ଯାହାଦ୍ୱାରା ସେ ଏୟାର ପ୍ୟାସେଜଟା କଲାପ୍ସ ହେଉନି, ମାନେ ଭାଙ୍ଗି ପଡ଼ୁନି? Ring bones, ring of bones ନା ରିଙ୍ଗ ଅଫ୍ ମସଲ୍ସ ନା ରିଙ୍ଗ ଅଫ୍ କାର୍ଟିଲେଜ୍ ନା ରିଙ୍ଗ ଅଫ୍ କନେକ୍ଟିଭ୍ ଟିସ୍ୟୁ? ସେଠି ଆମର ଅଛି ring of cartilage. C right answer. During daytime, when the stomata are open, the major driving force in movement of water in xylem is? ଦିନ ବେଳେ ସେ କହୁଛି ଯେ ଏଇ ଯେଉଁ ଷ୍ଟୋମାଟାର ଓପେନ୍ ଅଛି, major driving force in the movement of water in xylem is? ଦେଖ, ଜାଣିଛ ଜାଇଲେମ୍ ଦ୍ୱାରା ଆମର ଗଛମାନଙ୍କରେ ପାଣି ପ୍ରବାହିତ ହୁଏ, ଯିବା ଆସିବା କରେ। ତ କହୁଛି କାହା ଦ୍ୱାରା ଆମର ଏଇ ପାଣି ବା ୱାଟର ଷ୍ଟୋମାଟା ବାଟ ଦେଇକି ଆସୁଛି, ବାହାରକୁ ଆସୁଛି, କେଉଁ ଫୋର୍ସ ପାଇଁ? ତ ଟ୍ରାନ୍ସପିରେସନ୍ ପୁଲ୍ ନା ଗ୍ରାଭିଟେସନ୍ ପୁଲ୍ ନା ଡିଫ୍ୟୁଜନ୍ ପ୍ରେସର୍ ନା ଅସ୍ମୋଟିକ୍ ପ୍ରେସର୍? ଦେଖ, ଏତିକି ମାଧ୍ୟମରେ ସେ ଗଛରୁ ପାଣି ମାନେ ପ୍ରଭାବିତ ହୁଏ। ଯେମିତି ଦେଖ, ଚେରରେ, ଚେର ହେଉଛି ପାଣିକୁ ଶୋଷିଲା, କିନ୍ତୁ ସେ ତାଳ ଗଛ କିମ୍ବା ନଡ଼ିଆ ଗଛ କଥା ଭାବ, ସେ ଏତେ ଉପରେ ସେ କେମିତି ନଡ଼ିଆ ଗଛରେ ପାଣି ସେ ରଖୁଛି? ନିହାତି ପାଣି ସେ ତଳୁ ଉପରକୁ ଯାଇ ତ ଯାଉଛି, କେମିତି ଯିବ? ଆମେ ତ ଗ୍ରାଭିଟି ଅଛି, ଗ୍ରାଭିଟେସନାଲ୍ ଫୋର୍ସ, ଯାହାଦ୍ୱାରା ସିଏ ତ ତଳକୁ ଟାଣି ନେବା କଥା। କିଛି ତ ଫୋର୍ସ ଥିବ ଯାହାଦ୍ୱାରା ସିଏ ଏତେ ଉପରକୁ ପାଣି ପହଞ୍ଚି ପାରୁଛି। ତ ସେଇ କଥା ଏଇଠି ପଚାରିଛି ଯେ ଦିନ ଟାଇମ୍ରେ କେଉଁ ଫୋର୍ସ ପାଇଁ ଆମର ପାଣିର ମୁଭମେଣ୍ଟ ହେଉଛି ଜାଇଲେମ୍ ଦ୍ୱାରା। ଦିନବେଳେ କ'ଣ ହୁଏ ଗଛରେ, କେଉଁ ପ୍ରକ୍ରିୟା ହୁଏ? ଯେତେ ସୂର୍ଯ୍ୟ କିରଣ ଯେତେବେଳେ ପଡ଼େ ଗଛ ଉପରେ, ସ୍କୁଲ ବେଳେ ଗୋଟେ ମନେ ଅଛି, ଗୋଟେ ଏକ୍ସପେରିମେଣ୍ଟ କରିଥିବ ତୁମେ, ଗଛର ପତ୍ର କିମ୍ବା ଡାଳରେ ଗୋଟେ ଯାଇକି ଜରି ବାନ୍ଧି ଦେଉଥିଲ, କିଛି ସମୟ ପରେ ଦେଖୁଥିଲ ସେଇଠି ହେଉଛି କିଛି ୱାଟର ଡ୍ରପଲେଟ୍ସ ଲାଗିଯାଇଛି ସେଇ ପଲିଥିନ୍ ଉପରେ। ତ ସେଇଟା କେଉଁ ପ୍ରୋସେସ୍ କହୁଥିଲେ ଆମେ ତାକୁ? ଉତ୍ସେଦନ, ବା ତାକୁ ଇଂଲିଶରେ କ'ଣ କୁହାଯାଏ? ଟ୍ରାନ୍ସପିରେସନ୍। ତ ଟ୍ରାନ୍ସପିରେସନ୍ ପୁଲ୍ ହେଉଛି ଏହାର ପ୍ରକୃତ ଆନ୍ସର୍। ସେ ଟ୍ରାନ୍ସପିରେସନ୍ ପୁଲ୍ ପାଇଁ ସେ ୱାଟର ମୁଭମେଣ୍ଟ ହେଉଛି। ତ ଆଜି ପାଇଁ ଏତିକି। Thank you everyone. ଦେଖ, ଏଠି ଗୋଟେ ଭଲ ମୋଟିଭେସନ୍ ଗୋଟେ କଥା ଲେଖା ହେଇଛି, "Push yourself because no one else is going to do it for you."